ଯଦି ଆପଣଙ୍କୁ ଗୋଟେ ଦିନ ମିଷ୍ଟର ଇଣ୍ଡିଆର ୱାଚ୍ ମିଳିଯିବ, ଇନଭିଜିବୁଲ୍ ହେଇଯିବ, ଆପଣ ଯେଉଁ ଘଣ୍ଟା ଥିଲା, କଣ କରିବେ ଆପଣ?
ସେ ଘଣ୍ଟା ବି ମିଳିବ ହିଁ ନାହିଁ।
ଇନଭିଜିବଲ୍ ହେଲେ ତ ମୁଁ ବହୁତ ଶୈତାନୀ କରିବି।
ମୁଁ ଯେ ବେଶୀ ଫିକଲ୍ ମାଇଣ୍ଡେଡ଼।
ମୁଁ ତ ଲୁଚି ଲୁଚି ସମସ୍ତଙ୍କୁ।
ଆପଣଙ୍କୁ ମିଷ୍ଟର ଇଣ୍ଡିଆର ୱାଚ୍ ଗୋଟେ ଦିନ ପାଇଁ ମିଳିଯାଏ, ଆପଣ ଇନଭିଜିବୁଲ୍ ହେଇଯିବେ, କଣ କରିବେ?
ଇନଭିଜିବଲ୍ ହେଲେ ଦେଖିବାକୁ ଚାହିଁବି କିଏ କ'ଣ, ମାନେ ମୋ ବିଷୟରେ କ'ଣ ଭାବୁଛନ୍ତି, କ'ଣ କ'ଣ ଚାଲିଛି, ଯେଉଁଟାକି ମୁଁ ଏମିତି ଦେଖିପାରୁନି ଖାଲି, ସେସବୁ ଦେଖିବାକୁ ଚାହିଁବି। ମୋ ବିଷୟରେ କିଏ କ'ଣ ଭାବୁଛି, ମୋ ଏଗେନଷ୍ଟରେ କିଏ କ'ଣ କହୁଛି, ସେଗୁଡ଼ା ଦେଖି ହେଇଯିବ।
मिस्टर इंडिया का वॉच अगर मिला तो एक मतलब अननोन प्लेस पे जाना चाहूँगी, जहाँ पे कोई मुझे पहचानता ना हो, उस टाइप।
ଭାବିନି, ଖୁସି ହେବି ଆଉ।
ମିଷ୍ଟର ଇଣ୍ଡିଆର ଯଦି ମୋତେ ୱାଚ୍ ମିଳେ, ମେ ବି ମୋର ଯେଉଁଟା କିଛିଟା ଅଛି ଏମ୍, ଯେଉଁଟାକି ମୁଁ ଫୁଲଫିଲ୍ ହେଇପାରୁନି ମୋର, ତ ସେଇଗୁଡ଼ା ଫୁଲଫିଲ୍ ସିଓର କରିବି।
ସେ ଘଣ୍ଟା ବି ମିଳିବ ହିଁ ନାହିଁ।
ଯଦି ସପୋଜ ମିଳିଗଲା, ଆପଣ ଗୋଟେ ଦିନ ଟୋଟାଲ ଇନଭିଜିବୁଲ୍ ହେଇପାରିବେ, ଯାହା ଇଚ୍ଛା ତାହା କରିପାରିବେ, କଣ କରିବେ?
ତାହେଲେ ମୁଁ ରିଜର୍ଭ ବ୍ୟାଙ୍କ ଟିକେ ଯିବି, ଆଉ କେଉଁଠି ଯିବିନି, ସେଇଠିକି ଯିବି।
ମିଷ୍ଟର ଇଣ୍ଡିଆର ଯଦି ସେମିତି ମିଳିଗଲା, ତାହେଲେ ବହୁତ କିଛି ଅଛି କରିବାର। ଫାଷ୍ଟ ହେଲା ଯେଉଁ ଦୁର୍ନୀତି ଚାଲୁଛି, ଯେଉଁମାନେ ସବୁ କରୁଛନ୍ତି ତାଙ୍କୁ ତ ଆଗେ ମାନେ ପନିସମେଣ୍ଟ ଦେବାର ଅଛି।
ଦୁର୍ନୀତି ସଫେଇ ଇଏ କରିବି ଆଉ।
କଣ କହିଲ?
ଯେତେ ସବୁ କ୍ରିମିନାଲ ଅଛନ୍ତି ଧରିବା ପାଇଁ ଚେଷ୍ଟା କରାହବ ଆଉ।
ମୁଁ ତ ଲୁଚି ଲୁଚି ସମସ୍ତଙ୍କୁ ସାଙ୍ଗମାନଙ୍କ ଘରକୁ ଯିବି, ଦେଖି ସମସ୍ତେ କ'ଣ କରୁଛନ୍ତି।
ମୁଁ ଯେ ବେଶୀ ଫିକଲ୍ ମାଇଣ୍ଡେଡ଼, ସୋ ମୁଁ ଟିକେ ମସ୍ତି କରିବାକୁ ଚାହିଁବି ଯଦି ଇନଭିଜିବଲ୍ ହେଇଗଲି ତ। ଆଉ ଯଦି କିଛି ବେଶୀ ଟପ୍ ସିକ୍ରେଟ୍ ଜିନିଷ ଅଛି ଯେଉଁଟାରେ ମୁଁ ହେଲ୍ପ କରିପାରିବି କାହାକୁ, ଦେନ୍ ମୁଁ ହେଲ୍ପ କରିବାକୁ ଚାହିଁବି ମେ ବି।
ଆଗେ ମୋର ଯାହା ନିଡ଼୍ ଅଛି, ମୁଁ ଆଗେ ସେସବୁ ଜିନିଷ କରିଦେବି, ତାପରେ ଦେଖିବି ଆଉ।
ଇନଭିଜିବଲ୍ ହେଇଗଲେ ତ ମୁଁ ଆଗ ଯୁଆଡ଼େ ବୁଲିବାକୁ ଚାହୁଁଛି ସେଇ ଜାଗା ଗୁଡ଼ା ଯାଇକି ଆଗ ବୁଲିକି ଆସିବି। କ'ଣ ପାଇଁ ମୋତେ କି ଟିକେଟ୍ ନଥିବ କି କିଛି ପ୍ରୋବ୍ଲେମ୍ ନଥିବ, ମୁଁ ସବୁଆଡ଼େ ବୁଲିଦେବି ଆଗ।
ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ରାତି ରାତି ଭିତରେ ମାଲାମାଲ କରିଦେବି।
ଗାୟବ ହେଲେ ସେମିତି କିଛି ଇଏ ତ ନାହିଁ, ଯଦି ବି ମିଳିଲା ତ କ୍ରାଇମ୍ ଉପରେ ଯେଉଁଟା କ୍ରାଇମ୍ଟା ନ ହେବ ବା କେଉଁ ଆଡ଼େ କ୍ରାଇମ୍ଟା ହେଉଛି ବା ବ୍ଲାକ୍ ମନି ଯେଉଁମାନେ କରୁଛନ୍ତି, ତ ସେମିତି କିଛି।
ଇନଭିଜିବଲ୍ ହେଲେ ତ ମୁଁ ବହୁତ ଶୈତାନୀ କରିବି, ସମସ୍ତଙ୍କୁ ହଇରାଣ ହିଁ କରିବି, ଆଉ କିଛି ନାହିଁ, ଯେଉଁମାନେ ମୋତେ ହଇରାଣ କରନ୍ତି।
ଆପଣଙ୍କୁ ଯଦି ମିଷ୍ଟର ଇଣ୍ଡିଆର ୱାଚ୍ଟି ମିଳିଯାଏ, ଆପଣ ଇନଭିଜିବୁଲ୍ ହେଇଯାଆନ୍ତି, କଣ କରିବେ? ନିଜ ପାଇଁ କିଛି କରିବେ ନା ସମାଜ ପାଇଁ କିଛି ଭଲ କରିବେ? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଅଧିକ ଭିଡ଼ିଓସ୍ ଦେଖିବା ପାଇଁ ତରଙ୍ଗ ଟିଭିର ଫେସବୁକ୍ ପେଜ୍ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।